17ଟି ଦେଶ ଭାଗ ନେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଭୁବନେଶ୍ୱରର କଳିଙ୍ଗା ଷ୍ଟାଡିୟମ ସହିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ୱାର୍ଲଡ କପ୍ ହକି ଖେଳାଯିବ। ଏଥିପାଇଁ ଆମେ ରାଉରକେଲାରେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ତିଆରି କରିଛୁ। ମୁଁ ଚାହେଁ
ଓଡ଼ିଶା ହକି ୱାର୍ଲଡ କପ୍ host କରୁଛି, ଏଇଟା ପୁରା ଭାରତ ପାଇଁ ଗୋଟେ ଗର୍ବର କଥା। ପାରଳାଖେମୁଣ୍ଡି ଟାଉନରେ ପ୍ରାୟ ହାଫ କିଲୋମିଟର ଆମର ସବୁ ଡିଷ୍ଟ୍ରିକ୍ଟର ବ୍ଲକରୁ ସବୁ ଲୋକମାନେ ଆସିକିରି ଆଜି ପାର୍ଟିସିପେଟ୍ କରିଛନ୍ତି। ଗୋଟେ ମାହୋଲ ଅଛି ପୁରା ଆମର ଜଶ୍ନର ମାହୋଲ ଯାହାକୁ କହିପାରିବେ। କାଲିଠୁ ଆମର ସ୍ପୋର୍ଟସ ଆକ୍ଟିଭିଟି ବି ଆରମ୍ଭ ହେଇଯାଇଛି। ଲୋକାଲ ଗ୍ରୁପ ଆମର କ୍ରିଏଟିଭ ଆର୍ଟସ ବି ଆମର ଥିଏଟର କରିଛନ୍ତି। ତ ଆମେ ଏଇଟା ଗୋଟେ not to be forgotten for very long time memory କରୁଛୁ ଆଣ୍ଡ ଏଇଟା ଆମର ଗୋଟେ ଅବିସ୍ମରଣୀୟ ମେମୋରି।
ମେନ୍ସ ୱାର୍ଲଡ କପ୍ର ବିପୁଳ ସଫଳତା ପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କୁ।
କଣ୍ଟିନ୍ୟୁ ସେମିତି ଚାଲିବ ନା, 30 ସେକେଣ୍ଡ।